ଅପରାଧୀ ଚନ୍ଦନକୁ ଏନକାଉଣ୍ଟର। ଲୁଟ୍ କରିବାର ଜାଲ ବିଛାଇଥିଲା, ଗୁଳି ଖାଇଲା। ପୁରୀରେ ରାତି ଅଧରେ ଗର୍ଜିଲା ପୋଲିସର ବନ୍ଧୁକ। ଶ୍ରୀକ୍ଷେତ୍ରରେ ହେଲା ସିଂଘମ_ଷ୍ଟାଇଲ୍ ଆକ୍ସନ୍। ମେଡିକାଲ ବେଡରେ ହାଇୱେ ଡନ୍। ଭାବୁଥିଲା ଖସିଯିବ, ହେଲେ ସିଧା ଯାଇ ଗୋଡକୁ ବାଜିଲା ଗୁଳି। ଯେଉଁଠି ଥିଲା ସେଇଠି ଟଳିପଡ଼ିଲା। ପୁରୀ ବାଇପାସରେ ପୋଲିସର ଏନକାଉଣ୍ଟରରେ ଧରାପଡ଼ିଲା କୁଖ୍ୟାତ ଲୁଟେରା ବିଷ୍ଣୁ ଜେନା ଓରଫ ଚନ୍ଦନ। ଇଏ ହେଉଛି ସେହି ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦନ। ତା ଘର ମେରାଇନ୍ ଥାନା ଅଧୀନ ହାଟୁଆଦଣ୍ଡ ଗାଁରେ। ଶନିବାର ରାତି ଚାରିଆଡ଼େ ସୁନସାନ, ସମସ୍ତେ ଘରେ ଶୋଇଥିଲେ। ପୁରୀ ଶ୍ରୀସେତୁ କଡ଼ରେ ଜମିଥିଲା ଅପରାଧର ଆଡ୍ଡା, ଆଉ ଭିତରେ ଚାଲିଥିଲା ଲୁଟ୍ର ବ୍ଲୁ ପ୍ରିଣ୍ଟ। ଏହାର ମୁଖ୍ୟ ନାୟକ ଥିଲା ଚନ୍ଦନ। ଯୋଜନା ଥିଲା ବଡ଼ ଧରଣର ହାଇୱେ ଲୁଟ୍। ଟାର୍ଗେଟରେ ଥିଲେ ଓଡ଼ିଶା ବାହାରୁ ଆସିଥିବା ଅଣଓଡ଼ିଆ ପର୍ଯ୍ୟଟକ। ଶ୍ରୀସେତୁ କଡ଼ରୁ ଚନ୍ଦନ ଓ ତାର ସହଯୋଗୀମାନେ ମଙ୍ଗଳାହାଟ ରାସ୍ତା ଦେଇ ଓଙ୍କାରେଶ୍ୱର ମନ୍ଦିର ଆଡ଼କୁ ମାଡ଼ି ଚାଲିଥିଲେ। ଏହାର ସୂଚନା ମିଳିବା କ୍ଷଣି ପୁରୀ ବାଇପାସକୁ ଚାରିପଟୁ ସିଲ୍ କରିଦେଇଥିଲା ପୋଲିସର ଏକ ଟିମ୍। ଓଙ୍କାରେଶ୍ୱର ମନ୍ଦିର ନିକଟରେ ପୋଲିସକୁ ସାମ୍ନାରେ ଦେଖି ଚନ୍ଦନ ପ୍ରଥମେ ପୋଲିସ ଉପରକୁ ଫାୟାରିଂ କରିଥିଲା। ହେଲେ ସିଂଘମ ଷ୍ଟାଇଲରେ ପାଲଟା ଜବାବ ଦେଇଥିଲା ପୁରୀ ପୋଲିସ। ଗୋଟିଏ ସାଉଣ୍ଡ ଆଉ ଚନ୍ଦନ ସେଇଠି ଢେର। ତାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ପ୍ରଥମେ ପୁରୀ ଓ ପରେ କଟକ ବଡ଼ ମେଡିକାଲକୁ ତାକୁ ସ୍ଥାନାନ୍ତର କରାଯାଇଛି।
ବାସିଳିସାହି ଥାନା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ କେଉଁଠି ନା କେଉଁଠି ମୋଟର ସାଇକେଲରେ ଖସିବା ପାଇଁ ଚେଷ୍ଟା କରୁଥିଲେ ଏବଂ ବାସିଳିସାହି ଥାନା ପୋଲିସ ତାଙ୍କୁ ଚେସ୍ କରିଥିଲା ଏବଂ ତାଙ୍କର ଗାଡ଼ି ସ୍କିଟ୍ କରିଗଲା, ପଡ଼ିଗଲା। ଗାଡ଼ି ଯେତେବେଳେ ପଡ଼ିଗଲା, ସେ ପୋଲିସ ଉପରକୁ ଅତର୍କିତ ଭାବେ ଆକ୍ରମଣ କଲେ ବନ୍ଧୁକ ଗୁଳିରେ ଏବଂ ପୋଲିସ ମଧ୍ୟ ପାଲଟା ଗୁଳି ଚାଳନ କଲା ଏବଂ କେଉଁଠି ନା କେଉଁଠି ତାଙ୍କ ଆଣ୍ଠୁରେ ବାଜିଲା ଏବଂ ସେ ସେଇ ଜାଗାରେ ପଡ଼ିଗଲେ ଏବଂ ଅନ୍ୟାନ୍ୟ ଯେଉଁ ସହଯୋଗୀମାନେ ଥିଲେ ସେମାନେ ଖସିଗଲେ ଏବଂ ଚନ୍ଦନକୁ ପୋଲିସ ଆଣି ପ୍ରାଥମିକ ଚିକିତ୍ସା ଦେଲା।
ଚନ୍ଦନ କୌଣସି ସାଧାରଣ ଚୋର ନଥିଲା, ସେ ଥିଲା ଜଣେ ପେସାଦାର ଲୁଟେରା। ଭୁବନେଶ୍ୱର, ପୁରୀ ଓ କୋଣାର୍କ ଅଞ୍ଚଳରେ ତାର ଆତଙ୍କ ରହିଥିଲା। ହାଇୱେ ଲୁଟ୍ ମାମଲାରେ ଏକ୍ସପର୍ଟ ଏହି ଚନ୍ଦନ ନାଁରେ 30ରୁ ଅଧିକ ମାମଲା ରହିଛି। 2 ବର୍ଷ ଜେଲରେ ରହିବା ପରେ ମାତ୍ର 4 ମାସ ତଳେ ସର୍ତ୍ତମୂଳକ ଜାମିନରେ ବାହାରି ପୁଣି ଥରେ ପୁରୀକୁ ଅଶାନ୍ତ କରିବାକୁ ଚେଷ୍ଟା କରୁଥିଲା। ଚନ୍ଦନର ସହଯୋଗୀମାନେ ଅନ୍ଧାରର ସୁଯୋଗ ନେଇ ଚମ୍ପଟ ମାରିଥିବା ବେଳେ ପୋଲିସ ଏବେ ସେମାନଙ୍କୁ ଖୋଜୁଛି।
ବାସିଳିସାହି ଥାନାରେ ଗୋଟେ ଖବର ଥିଲା, ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଯେ ଚନ୍ଦନ ତାର ନାଁ, ସେ କ୍ରାଇମ୍ କରିବା ପାଇଁକା ସେଠି ବୁଲି ରହୁଛୁ। ତେଣୁ ଇମିଡ଼ିଏଟଲି ୱିଥ୍ ଆର୍ମ ସହିତ ସେ ଅଛି ବୋଲି ଖବର ଥିଲା। ତେଣୁ ପୋଲିସ ଇମିଡ଼ିଏଟଲି ତାକୁ ଧରିବା ଚେଷ୍ଟା କରିଥିଲା ଭିତରେ ସେ ପୋଲିସ ଉପରକୁ ଫାୟାରିଂ କରିଥିଲା। ଫାୟାରିଂ କଲା ପରେ ପୋଲିସ କଣ୍ଟ୍ରୋଲ ନିଜ ଜୀବନ, ଅନ୍ୟ ସାଥୀମାନଙ୍କ ଜୀବନ ବଞ୍ଚାଇବା ପାଇଁ ତାପରେ ଗୋଟେ କଣ୍ଟ୍ରୋଲ ଫାୟାର କରିଥିଲା, ଯାହାଫଳରେ ତାର ଡାହାଣ ଗୋଡ଼ରେ ଗୋଟେ ଗୁଳି ବାଜିଛି। ତାକୁ ଇମିଡ଼ିଏଟଲି ମେଡ଼ିକାଲରେ ସିଫ୍ଟ କରାହେଇଥିଲା। ମେଡ଼ିକାଲ ବର୍ତ୍ତମାନ ତାକୁ SCB refer କରାଯାଉଛି।
ବ୍ରହ୍ମପୁର, ଭୁବନେଶ୍ୱର, ଭଦ୍ରକ ଓ ଝାରସୁଗୁଡ଼ା ପରେ ଏବେ ଶ୍ରୀକ୍ଷେତ୍ର ପୁରୀରେ ପୋଲିସର ଏନକାଉଣ୍ଟର ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସ୍ଥାନୀୟ ଲୋକେ ପୋଲିସର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ତେବେ ଚନ୍ଦନର ସହଯୋଗୀ କିଏ, ଏହି ଗ୍ୟାଙ୍ଗରେ ଆଉ କେଉଁମାନେ ସାମିଲ ଅଛନ୍ତି, ତାର ଖୋଳତାଡ଼ ଜାରି ରଖିଛି ପୋଲିସ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।